ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ମିନି ବ୍ଲଗ୍କୁ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ପଦାକୁ, ମାନେ ବାଡ଼ିକୁ। ଆମର ବାଡ଼ିରେ ଥିଲା ଆଜି ରସୁଣ ଖୋଳିବାର କାମ। ଦେଖନ୍ତୁ, ବହୁତ ସାରା ତ ରସୁଣ ଆମେ ଖୋଳି ସାରିଲୁଣି। ମେଘୁଆ ପାଗ ଯୋଗୁଁ ଆମେ ରସୁଣ ଆଜି ଜଲ୍ଦି ଖୋଳିଦେଲୁ। ଆମକୁ ଶୋଷ ଲାଗିଲାଣି। ଆମକୁ ତ ଏବେ ବହୁତ ଜୋରସେ ଶୋଷ ଲାଗୁଥିଲା କହୁଥିଲି। ଆଉ ଆମେ କିଛି କ'ଣ କ'ଣ ପିଇବୁ ମାନେ ମାଇଣ୍ଡରେ ଆସିଲାଣି। ଭାଇ ଥିଲେ ପାଖରେ, ଆଉ ଛୁଆମାନେ କହିଲେ କି ବବା, ପାରିଦିଅ ଆମ ପାଇଁ ପଇଡ଼, ଆଉ ଆମେ ପଇଡ଼ ପାଣି ପିଇବୁ। ଭାଇ ଏବେ ପଇଡ଼ ଗଛକୁ ଆଙ୍କୁଡ଼ିରେ ଲଗେଇ ଦାଆକୁ ବାନ୍ଧି ପଇଡ଼ କାଟି ଦେଉଛନ୍ତି। ଆମ ଆଡ଼େ ତ ବହୁତ ସାଧା ସିମ୍ପଲ୍, ବେଶୀ ପରିଶ୍ରମ ନ କରି ପଇଡ଼ ଏମିତି ହିଁ ପାରାଯାଏ। ଆଉ ପଇଡ଼ ବହୁତ ଭଲସେ ବି ଖସି ଯାଉଛି, ଖସି ଆସୁଛି। ପଇଡ଼ ଆସିଗଲା ଏବେ ଆମ ହାତକୁ। ଦେଖନ୍ତୁ, ମୋ ପୁଅ ପଇଡ଼କୁ ଯେମିତି ମାର୍କେଟ ବଜାରରେ ଯେମିତି ହଣାଯାଏ ପଇଡ଼କୁ, ସେମିତି ସେ ସାଇଜ୍ କରିକି ସବୁ ପଇଡ଼ ହାଣି ଦେଉଛି। ଆଉ ଏବେ ଆମେ ପଇଡ଼ ପାଣି ପିଇ ନେବୁ। ଆମ ପାଖରେ ତ ଷ୍ଟ୍ର କିଛି ପିଇବା ଜିନିଷ ମାନେ ଷ୍ଟ୍ର ନାହିଁ, ତ ଆମେ ଉଲି ଗଛର ଫୁଲକୁ ଅଗରୁ ଛିଡ଼େଇକି ଆମେ କେମିତି ପିଇ ନେଉଛୁ ଏବେ ଦେଖନ୍ତୁ। ବହୁତ ବଢ଼ିଆ ସେ, ଷ୍ଟ୍ର କିଛି ଦରକାର ନାହିଁ ଆଉ। ବହୁତ ଭଲସେ ପଇଡ଼ ପାଣି ପେଟ ଭିତରକୁ ଯାଉଛି ଭାରି। ଆଉ ମୁଁ ବି ଏବେ ପିଇନେଲି ଟେଷ୍ଟ କରିକି। ଟେଷ୍ଟ ତ ୟମି ଆଉ ବହୁତ ଟେଷ୍ଟି ଅଛି ବାଡ଼ି ପଇଡ଼। ଏବେ ପଇଡ଼କୁ ହାଣି ଆମେ ନଡ଼ିଆ ବି ଖାଇନେଲୁ। ମୋ ଭାଣିଜୀକି ବହୁତ ଭୋକ ଲାଗୁଥିଲା। ଆଉ ଏବେ ଆମେ ବାହାରିଲୁ ଘରକୁ। ମେଘୁଆ ମେଘୁଆ ହେଲାଣି। ରହୁଛି, ଜୟ ଜଗନ୍ନାଥ।